ଶ୍ରୀ ରାଧା ଗୋବିନ୍ଦାୟ ନମ, ଶ୍ରୀ ରାମଚନ୍ଦ୍ରାୟ ନମ। ଆଜି ବିନିକା ମାତାମଠ ତଥା ଶ୍ରୀ ରାଧା ଗୋବିନ୍ଦ ମହାପ୍ରଭୁଙ୍କର ସମ୍ମୁଖରେ 24 ପ୍ରହରୀ ନାମଯଜ୍ଞ ଆରମ୍ଭ ହେଉଛି। ଏହା 1962 ସାଲରୁ ପ୍ରତି ବର୍ଷ ନାମ ସଂକୀର୍ତ୍ତନ ନାମଯଜ୍ଞ କରି ଆସୁଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ 2020 ଏବଂ 21ରେ ଏ କରୋନା ଯେଉଁ ପୀଡ଼ିତ ହେଲା, କରୋନାରେ ଯେ ଆକ୍ରାନ୍ତ ହେଲା, ସେଥିପାଇଁ ବନ୍ଦ ରହିଥିଲା। ଏ ବର୍ଷ ଏହି ବିନିକାର ଜନସାଧାରଣ ଏ ସମସ୍ତେ ଏକତ୍ରିତ ହୋଇ ଶ୍ରୀ ରାଧା ଗୋବିନ୍ଦ ମହାପ୍ରଭୁଙ୍କଠାରେ କଳି କଳ୍ମଷ ପାପନାଶନ ନାମ ସଂକୀର୍ତ୍ତନ କରିବାର ପ୍ରସ୍ତାବ ସ୍ଥିର କଲୁ ଏବଂ ସେ ପ୍ରସ୍ତାବ ନେଇ ଆଜି ଆମେ କାଲି ଅଧିବାସ କଲୁ। 6 ତାରିଖ ଆଜି ନାମ ଆରମ୍ଭ ହେଇଛୁ। ଏହା 10 ତାରିଖ ପୂର୍ଣ୍ଣାହୁତି ହେବ ଏବଂ 10 ତାରିଖରେ ନଗର ପରିକ୍ରମା ହେବ। ନଗର ପରିକ୍ରମାରେ ଆମେ 10ଟା କୀର୍ତ୍ତନ୍ୟ ଦଳ ସେମାନେ ନଗର ପରିକ୍ରମା କରିବେ। ଏହା ଆମେ ପ୍ରସ୍ତାବ ଗୃହୀତ କରିଅଛୁ। ନଗର ପରିକ୍ରମାରେ ଆମର ବରଗଡ଼ ଜିଲ୍ଲାର ଦେକୁଲବା, ଗିଣ୍ଡିଲା, ପରମାନପୁର, ଅଇଁଠାପାଲି, ବାରଙ୍ଗପାଲି, ତାଲଗାଁ ଏବଂ ମହାକୁଟିକରା, ଏଇ 10ଟା ପାର୍ଟି ନଗର ପରିଭ୍ରମଣ କରିବେ। ତତ୍ସଙ୍ଗେ ସଙ୍ଗେ ଆମର ସୋନପୁର ଜିଲ୍ଲାର ସୁଲେଇ, ଯିଏକି ଡୁଙ୍ଗରିପାଲି ବ୍ଲକର ସୁଲେଇ, ସେ ମଧ୍ୟ ଆସି ଏଠାରେ ଅଂଶଗ୍ରହଣ କରିବେ। ସେଥିପାଇଁ ଆମେ ତାର ପ୍ରସ୍ତୁତି ତିଆରି କରିଛୁ। ଏଣୁ ବିନିକା ଜନସାଧାରଣ ତଥା ବିନିକା ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଆସି ଏହି ନାମ ସଂକୀର୍ତ୍ତନ ତଥା ଏହି ନଗର ପରିଭ୍ରମଣରେ ଆମ ସମସ୍ତେ ସହଯୋଗ କରି ଭଗବାନଙ୍କର ଗୁଣଗାନ କୀର୍ତ୍ତନ ଶ୍ରବଣ କରିବେ। ଶୀତଳ ପ୍ରସାଦ ମହାକୁର, ବିନିକା।